ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନଙ୍କ ପାଇଁ କିଛି ନୂଆ ଖବର ରହିଛି। ଏଠାରେ ମାନ୍ୟବର ପ୍ରଧାନମନ୍ତ୍ରୀ 500 କୋଟି ଟଙ୍କାର ଘୋଷଣା କରିଛନ୍ତି। ଏହାଛଡ଼ା ସମସ୍ତ ଚାଷୀ ଭାଇମାନଙ୍କୁ ଏଠାରେ 5 ଲକ୍ଷ ଲେଖାଏଁ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ମିଳିବ ଋଣ। ତ ଆସନ୍ତୁ, ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା କେମିତି ସମସ୍ତ ଚାଷୀ ଭାଇ ଏଠାରେ 5 ଲକ୍ଷ ଟଙ୍କାର ଋଣ ପାଇବେ। ଏହାଛଡ଼ା 500 କୋଟି ଟଙ୍କାର ଯେଉଁ ଘୋଷଣାଟି କରାଯାଇଛି, ତାହା ଏଠାରେ କେଉଁମାନଙ୍କୁ ମିଳିବ, ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଏହାଦ୍ୱାରା ଆମ ଚ୍ୟାନେଲ୍ ଆସୁଥିବା ସମସ୍ତ ଭିଡ଼ିଓ ଆପଣ ଆଗୁଆ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଓଡ଼ିଶା ଗସ୍ତରେ ଆସିଥିଲେ। ତ ଏଠାରେ ଓଡ଼ିଶା ଆସିକି ସେ 500 କୋଟି ଟଙ୍କାର ସହାୟତା ରାଶି, ସହାୟତା ପ୍ୟାକେଜ୍ ଘୋଷଣା କରିଛନ୍ତି। ତ ଆସନ୍ତୁ ଜାଣିବା କେଉଁମାନଙ୍କୁ ଏହି ସହାୟତାଟି ମିଳିବ। ତ ଯେଉଁ 500 କୋଟି ଟଙ୍କାର ଏଠାରେ ଯେଉଁ ଘୋଷଣା କରିଛନ୍ତି ଗତକାଲି, ସେଇ ପଇସାଟି ଏଠାରେ ଯେଉଁ ଅମ୍ଫାନ ବାତ୍ୟା ଆସିଥିଲା, ସେଥିରେ ସମସ୍ତ କ୍ଷୟକ୍ଷତି ହେଇଥିବ, ସବୁ ତାହାର ଭରଣ କରାଯିବ। ଏହାଛଡ଼ା ଯେଉଁମାନଙ୍କର ଅମ୍ଫାନ ବାତ୍ୟାରେ ମୃତ୍ୟୁ ହେଇଛି, ସେଇମାନଙ୍କୁ 2 ଲକ୍ଷ ଟଙ୍କା ଏବଂ ଯେଉଁମାନେ ଆହତ ହେଇଛନ୍ତି, ସେଇମାନଙ୍କୁ ଏଠାରେ 50,000 ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯିବ। ଏହାଛଡ଼ା ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ କିଛି ନୂଆ ଖବର ଅଛି, ଯାହାକି ଆପଣମାନଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ। ଏଠାରେ ଯେଉଁ ଚାଷୀ ଭାଇମାନଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ସେଇମାନଙ୍କୁ 5 ଲକ୍ଷ ଟଙ୍କାର ଋଣ ମିଳିବ। ତ ବର୍ତ୍ତମାନ ଯଦି ଆପଣମାନଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣାଇ ଦିଅନ୍ତୁ। ଯଦି ଅଛି, ତାହେଲେ ଏଠାରେ ଆପଣମାନେ ଆବେଦନ କରିକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ଋଣ ପାଇପାରିବେ। ତ ଯଦି ଆପଣମାନେ ଏହା ଉପରେ ଭିଡ଼ିଓ ଚାହୁଁଛନ୍ତି କି କେମିତି ଆପଣ ଆବେଦନ କରିବେ, କେମିତି କିଷାନ କ୍ରେଡ଼ିଟ୍ କାର୍ଡ଼ ଥିଲେ ଆବେଦନ କରାଯାଏ 5 ଲକ୍ଷ ଟଙ୍କାର ଋଣ ପାଇଁ, ଏବଂ ଯଦି ଆପଣମାନଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ନାହିଁ, ତାହେଲେ କେମିତି ବନେଇବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ଯଦି ଆପଣ ଏହା ଉପରେ ଭିଡ଼ିଓ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି ଜଣାଇ ଦିଅନ୍ତୁ। ଆମେ ତାହା ଉପରେ ଭିଡ଼ିଓ ନିହାତି ତିଆରି କରିଦେବୁ। ବର୍ତ୍ତମାନ ପାଇଁ ଏତିକି ଖବର ଥିଲା, ଯାହାକି ମୁଁ ଆପଣମାନଙ୍କୁ ବତାଇଦେଲି। ତ ବର୍ତ୍ତମାନ ଏ ଭିଡ଼ିଓଟି ନିହାତି ଆପଣମାନେ ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ଭିଡ଼ିଓ ଗୋଟିଏ ଲାଇକ୍ ନିହାତି କରିଦିଅନ୍ତୁ ଏବଂ ଏମିତି ଭିଡ଼ିଓ ସର୍ବପ୍ରଥମରେ ପାଇବା ପାଇଁ ବର୍ତ୍ତମାନ ଆପଣମାନେ ଆମ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଅଧିକ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ sambalpurdiary.in।